ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସିଟି ଏକ୍ଜାମ୍ର ମଡ଼େଲ୍ କ୍ୱେଶ୍ଚନ୍ ସେଟ୍ଟିଏ। ତ ଏଇଭଳି ସବୁ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ନିହାତି କନଫିଡେନ୍ସ ବଢ଼ିବ। ତ ଏମିତି ହିଁ ଆସିବ ସିଟିରେ ଏକ୍ଜାମ୍, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ତ ପାର୍ଟ 1 ଏହା। ଆଉ ଯେତେବେଳେ ଗୋଟେ ମଡ଼େଲ୍ ସେଟ୍ ମାନେ କମ୍ପ୍ଲିଟ୍ ହେଇଯିବ, ତ ମୁଁ ସେତେବେଳେ ଆପଣଙ୍କୁ ତାହାର PDF ଫାଇଲ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓ ତଳେ। ତ ସେଥିପର୍ଯ୍ୟନ୍ତ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ସେୟାର କରନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ସତରେ ଏମିତି ମୁଁ ମଡ଼େଲ୍ ସେଟ୍ ନେଇକି ଆସେ ବୋଲି। ତ ସେଥିପାଇଁ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ ଯଦି କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଦେଖନ୍ତୁ ସେକ୍ସନ୍ 1 ରହିଛି। ଏଥିରେ ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦିଆହେଇଛି। ତ ପ୍ୟାସେଜ୍ଟିକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ପୁରା ଥରଲି ପଢ଼ି ଦିଅନ୍ତୁ ଏଟାକୁ, ଭିଡ଼ିଓକୁ ପଜ୍ କରିକି ପଢ଼ି ଦିଅନ୍ତୁ। ଠିକ୍ ଅଛି, ମୁଁ ଯଦି ଗୋଟି ଗୋଟି କରି ଆପଣଙ୍କୁ ପଢ଼ିକି ବୁଝେଇବି ତ ପ୍ରାୟ 2-3 ଘଣ୍ଟା ଲାଗିଯିବ ଗୋଟେ ଗୋଟେ ଭିଡ଼ିଓ, ଠିକ୍, କିନ୍ତୁ ଏହା ପସିବୁଲ୍ ନୁହେଁ। ତ ସେଇ ପ୍ୟାସେଜ୍ରୁ କିଛି କ୍ୱେଶ୍ଚନ୍ ରହିଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ। ଏଥିରେ ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ ଏଥିରେ କ'ଣ ରହିଛି, In order to explain a difficult topic the author uses dash. ଦେଖନ୍ତୁ ଏଥିରେ ସେ କ'ଣ କହିଛି, ମାନେ ଯେଉଁ ଡିଫିକଲ୍ଟ ଟପିକ୍ ରହିଛି, ତ ସେ ଡିଫିକଲ୍ଟ ଟପିକ୍କୁ ମାନେ ଏକ୍ସପ୍ଲାନ୍ କରିବା ପାଇଁ ଏଥିରେ ଯେଉଁ ଅଥର ଯିଏ ଏହି ପ୍ୟାସେଜକୁ ଲେଖିଛନ୍ତି, ତ ସିଏ କ'ଣ ୟୁଜ୍ କରୁଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ ଏହା ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଏ କ୍ୱୋଟେସନ୍ ଫ୍ରମ୍ ଆଇନଷ୍ଟାଇନ୍। ତ ଆପଣ ଜାଣିଥିବେ ଆଇନଷ୍ଟାଇନ୍କୁ, ଠିକ୍ ଅଛି, ଯିଏକି ବହୁତ ବଡ଼ ମ୍ୟାଥମେଟିସିଆନ୍। ତ ସେଇ ଆଇନଷ୍ଟାଇନ୍ଙ୍କର କିଛି କ୍ୱୋଟେସନ୍କୁ ସିଏ ଏଥିରେ ୟୁଜ୍ କରିଛନ୍ତି, ଯେଉଁଥିରେ କି ସେ ଗୋଟେ ବହୁତ ମାନେ ଡିଫିକଲ୍ଟ ଟପିକ୍କୁ ସେ ଏକ୍ସପ୍ଲାନ୍ କରିଛନ୍ତି ଇଜିଲି। ଠିକ୍ ଅଛି, ତ ଏ ଥିଲା ରାଇଟ୍ ଆନ୍ସର୍, ମାନେ ଏ କ୍ୱୋଟେସନ୍ ଫ୍ରମ୍ ଆଇନଷ୍ଟାଇନ୍, ଏ ହେଲା ରାଇଟ୍ ଆନ୍ସର୍। ତାପରେ ଦୁଇରେ ରହିଛି the significant feature of continuum according to passage revolves around dash. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇ କଣ୍ଟିନମ୍ ୱାର୍ଡ଼କୁ ବୁଝେଇବା ପାଇଁ। ତ କଣ୍ଟିନମ୍ ୱାର୍ଡ଼ ମାନେ କ'ଣ? ଗୋଟେ ନିରବିଚ୍ଛିନ୍ନ ପଦାର୍ଥ ବା ନିରବିଚ୍ଛିନ୍ନ ପଏଣ୍ଟ ଯେଉଁଟା। ତ ଏଥିରେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, କେଉଁଟା ମନେ କରନ୍ତୁ ଏହା ଗୋଟେ କଏନ୍, ମାନେ ଟଙ୍କାକିଆ କଏନ୍ ହେଇପାରେ, ମାନେ 2 ଟଙ୍କିଆ କିମ୍ବା 5 ଟଙ୍କିଆ ହେଇପାରେ। ତ ଏଥିରେ ଦୁଇଟି ସାଇଡ଼୍ ରହିଥାଏ, ଗୋଟେ ହେଲା ହେଡ଼୍ ଆଉ ଗୋଟେ ହେଲା ଟେଲ୍। ଠିକ୍ ଅଛି, ଏଇ ଦୁଇଟି ସାଇଡ଼୍ ଯେଉଁଟାକି ନିରବିଚ୍ଛିନ୍ନ, ମାନେ ଦେଖନ୍ତୁ ହେଡ଼୍ ରହିଛି ମାନେ ତ ଟେଲ୍ ବି ରହିବ। ଠିକ୍ ଅଛି, ଗୋଟେ ସାଇଡ଼୍ ମାନେ ହେଡ଼୍ ରହିଛି ମାନେ ଆରଟା କ'ଣ ରହିବ, ଟେଲ୍ ରହିବ, ଯେଉଁଟାକି ଆପଣ ଗୋଟେକୁ ରିମୁଭ୍ କରିପାରିବେ ନାହିଁ କେହି ବେଳେ। ତ ଏଇ ଦୁଇଟି ପଏଣ୍ଟକୁ କ'ଣ କୁହାଯାଏ, ଯେଉଁଟାକି କଣ୍ଟିନମ୍ ପଏଣ୍ଟ। ଠିକ୍ ଅଛି, ତ ସେଇ କଥା ହିଁ ଏଥିରେ ସେ ଆନ୍ସର୍ କରିକି କହିଛି, ଯେଉଁଟାକି ଏ ରାଇଟ୍ ଆନ୍ସର୍ ଏ। ଏଥିରେ ସେ କ'ଣ କହୁଛି, the divisibility of the interval between any two points. ତ ଏଇ କଥା ହିଁ ପ୍ୟାସେଜରେ ମେନସନ୍ କରାଯାଇଛି, ଯଦି ଆପଣମାନେ ପଢ଼ିବେ ତ ଡିଟେଲ୍ସ ବୁଝିପାରିବେ। ଏ ଥିଲା 2 ନମ୍ବର। ତାପରେ କ୍ୱେଶ୍ଚନ୍ ହେଲା 3 number, the purpose of this passage is to highlight the point that. ତ ରାଇଟ୍ ଆନ୍ସର୍ କ'ଣ ଏଟା ହେଲା the fourth dimension is time. ତ ଏଥିରେ ଦେଖନ୍ତୁ ଗୋଟେ ଡାଇମେନସନ୍କୁ ମେନସନ୍ କରାଯାଇଛି, ଡାଇମେନସନ୍ ମାନେ ଗୋଟେ ପାରାମିଟରକୁ ଏଥିରେ ମେନସନ୍ କରାଯାଇଛି, ଯେଉଁଟାକି ଟାଇମ୍। ଠିକ୍ ଅଛି, ମାନେ ଟାଇମ୍ କେତେ ଇମ୍ପୋର୍ଟାଣ୍ଟ ସେଇ ବିଷୟରେ ହିଁ ଏଥିରେ ମାନେ ମେନସନ୍ କରାଯାଇଛି ଡିଟେଲ୍ସ ଭାବରେ ଏଇ ପ୍ୟାସେଜରେ। ତାପରେ କ୍ୱେଶ୍ଚନ୍ ହେଲା feeling in the first paragraph is dash. ଦେଖନ୍ତୁ ଫିଲିଂ ୱାର୍ଡ଼କୁ ୟୁଜ୍ କରାଯାଇଛି ଏଇ ୱାର୍ଡ଼ଟିକୁ, ତ ସେଇଟା କ'ଣ ଭାବରେ ୟୁଜ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଲା ଏ ଜେରଣ୍ଡ ଭାବରେ ୟୁଜ୍ କରାଯାଇଛି। ତ ମାନେ ଜେରଣ୍ଡ କ'ଣ ଦେଖନ୍ତୁ, ଜେରଣ୍ଡ ମାନେ ହେଲା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ ମାନେ ବଡ଼ ଏକ୍ଜାମ୍ପଲ୍ ହେଲା ଚାଟିଂ, ଆପଣ ୟୁଜ୍ କରୁଛନ୍ତି ଚାଟିଂ ଯେମିତିକା, କିମ୍ବା ସ୍ଲିପିଂ କିମ୍ବା ଗସିପିଂ। ତ ଏଗୁଡ଼ିକ ସବୁ କ'ଣ, ଏଗୁଡ଼ିକ ସବୁ ହେଲା ଜେରଣ୍ଡ, କ୍ରିୟାବାଚକ ବିଶେଷ୍ୟ। ତାପରେ କ୍ୱେଶ୍ଚନ୍ ହେଲା in the first paragraph mysterious is dash. ଦେଖନ୍ତୁ ମାନେ ପ୍ରଥମ ପାରାଗ୍ରାଫରେ ମିଷ୍ଟ୍ରିୟସ୍ ୟୁଜ୍ ହେଇଛି, ତ ଏହା କ'ଣ ଭାବରେ ୟୁଜ୍ କରାଯାଇଛି, ମାନେ କେଉଁଥିରେ ଏହାକୁ ୟୁଜ୍ କରାଯାଇଛି? ଦେଖନ୍ତୁ ରାଇଟ୍ ଆନ୍ସର୍ ହେଲା ଏନ୍ ଆଡଜେକ୍ଟିଭ୍। ଏନ୍ ଆଡଜେକ୍ଟିଭ୍, ଆଡଜେକ୍ଟିଭ୍ ମାନେ କ'ଣ ଦେଖନ୍ତୁ, ଆଡଜେକ୍ଟିଭ୍ ମାନେ ହେଲା ବିଶେଷଣ, ବିଶେଷଣ ଭାବରେ ଏହାକୁ ୟୁଜ୍ କରାଯାଇଛି ମିଷ୍ଟ୍ରିୟସ୍। ତାପରେ କ୍ୱେଶ୍ଚନ୍ ହେଲା in the first paragraph the word occult has been which of the following does not come under occult. ଦେଖନ୍ତୁ ଅକଲ୍ଟ ମାନେ କ'ଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ ଟୋଟାଲ୍ ୱାର୍ଲଡକୁ ଅନ୍ୟ ନାମ ଦେଇକି କ'ଣ କୁହାଯାଇଛି, ଯେଉଁଟାକି ଅକଲ୍ଟ ବୋଲି ଏଇ ପ୍ୟାସେଜରେ କୁହାଯାଇଛି ବା ସେଇ ନାମରେ ତାକୁ ମେନସନ୍ କରାଯାଇଛି ଅକଲ୍ଟ। ଠିକ୍ ଅଛି, ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଏଇ ଯେଉଁ ୱାର୍ଲଡ ବା ଏଇ ଅକଲ୍ଟ ତା ଅଣ୍ଡରରେ କେଉଁଟା କେଉଁଟା ଆସୁନାହିଁ। ଦେଖନ୍ତୁ ରାଇଟ୍ ଆନ୍ସର୍ ଏ ଭିତରୁ ଡି, ଅଲ୍ ଅଫ୍ these, ମାନେ ଅଲ୍ ଅଫ୍ these ମାନେ ଯେଉଁଟାକି ଫିଜିକ୍ସ ବି ଆସୁନି, ମ୍ୟାଥମେଟିକ୍ସ ବି ଆସୁନି, କେମିଷ୍ଟ୍ରି ବି ଆସୁନି, ଆସୁଛି କେଉଁଟା, ଯେଉଁଟା ହେଲା ଫୋର୍ ଡାଇମେନସନାଲ୍। ଫୋର୍ ଡାଇମେନସନାଲ୍ ଏଇ ପ୍ୟାସେଜ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଯେଉଁଟା ଅଲ୍ ଅଫ୍ these, ମାନେ ଏ ତିନିଟା ଯାକ ଆସୁନାହିଁ। ତାପରେ ରହିଛି କାର୍ପେଟର କୋଡ଼୍ ଯଦି TCEAPR ହେଲେ ନ୍ୟାସନାଲର କୋଡ଼୍ କ'ଣ ହେବ? ଦେଖନ୍ତୁ ଏଇଠି ପାଖରୁ ରିଜନିଂ ଷ୍ଟାର୍ଟ ହେଇଗଲା। ତ ଏଥିରେ ଦେଖିବା ପାଇଁ ପଡ଼ିବ କେମିତି କୋଡ଼୍ ରହିଛି ଆଉ ତାର ଲିଙ୍କ କେମିତି କ'ଣ ରହିଛି, ରିଲେସନ୍ କେମିତି ରହିଛି। ଦେଖନ୍ତୁ ପ୍ରଥମେ ରହିଛି ସି, ଦେଖନ୍ତୁ ସି ରହିଛି, ତ ଏଥିରେ ସି କେଉଁଠି ରହିଛି, ସେକେଣ୍ଡ ରହିଛି ସି। ତ ଯେଉଁ ଟିଟା ଏଠି ଲାଷ୍ଟ ଥିଲା, ତ ତାକୁ ମାନେ ପ୍ରଥମକୁ ନେଇ ଆସିଲେ, ଟି ହେଇଗଲା ଏଥିରେ ଏ ଦେଖନ୍ତୁ ଟି, ଠିକ୍ ଅଛି। ତାପରେ କ'ଣ କରାଗଲା ଦେଖନ୍ତୁ, ତାପରେ ଦେଖନ୍ତୁ ଟୋଟାଲି ଗଲା, ଯେଉଁଟାକି ଟି ଆଉ ସି ଚାଲିଗଲା, ମାନେ ଲାଷ୍ଟ ଆଉ ଫାଷ୍ଟ ଚାଲିଗଲା। ତାପରେ କ'ଣ କରାହେଇଛି? ତାପରେ ଦେଖନ୍ତୁ ଏଠି ଯେଉଁ ଲାଷ୍ଟ ମାନେ ସେକେଣ୍ଡ ଲାଷ୍ଟ ରହିଛି ଯେଉଁଟା ଇ, ତାକୁ ପୁଣି ଅଣାଗଲା, ଯେଉଁଟାକି ଏ ଆଗରେ ରଖାଗଲା। ଏଇ ଦେଖନ୍ତୁ ଏ ଆଗରେ ରହିଛି କ'ଣ? ଇ ରହିଛି, ଠିକ୍ ଅଛି। ତ ସେମିତି ପୁଣି ତାପରେ କ'ଣ କରାଗଲା, ମାନେ ଟି ଇ ଚାଲିଗଲା, ସି ଏ ଚାଲିଗଲା, ଆଉ ରହିଲେ କ'ଣ? ଯେଉଁଟା ଆର୍ ପି ରହିଲେ। ତ ପିଟାକୁ ଆଣିକି ଜଷ୍ଟ ଆର୍ ଆଗରେ ରଖିଦିଆଗଲା, ଯେଉଁଟାକି ଦେଖନ୍ତୁ TCEAPR। ଦେଖନ୍ତୁ ଏଇଭଳି ହେଇଛି ଏଇଟା। ତ ଆପଣଙ୍କୁ ଏଥିରେ ବି ସେମିତି କରିବା ପାଇଁ ପଡ଼ିବ। ତ ଏଥିରେ କଲେ କେମିତି ହେବ ଦେଖନ୍ତୁ, ମୁଁ ଆଉଥରେ କରିକି ଦେଖାଉଛି ଆପଣମାନଙ୍କୁ। ନ୍ୟାସନାଲ୍ ଦେଖନ୍ତୁ, ଆପଣଙ୍କୁ ଏଲ୍ଟାକୁ ଆଣିକି ରଖିବାକୁ ପଡ଼ିବ, ଏଲ୍ ମାନେ ଏନ୍ ଆଗରେ, ଠିକ୍ ଅଛି। ପ୍ରଥମେ ରହିଲା ଏଲ୍, ତାପରେ ରହିଲା ଏନ୍, ତାପରେ ପୁଣି ଏଟାକୁ ନେଇ ଆସିଲେ ଏ ଆଗରେ ରଖିବେ, ତ ଏ ହେଲା, ଦୁଇଟା ଏ ହେଇଗଲେ। ତାପରେ ପୁଣି ଏନ୍ଟାକୁ ନେଇ ଆସିକି ଟି ଆଗରେ ରଖନ୍ତୁ, ଠିକ୍ ଅଛି, ଯେଉଁଟାକି କ'ଣ ହେବ? ଏନ୍ ଟି। ତ ଏଥିରେ ଯେତିକ ଦେଖନ୍ତୁ ରାଇଟ୍ ଆନ୍ସର୍। ତାପରେ ଆପଣମାନେ କରିପାରିଲେ, ନହେଲେ ବି କରି ଯଦି କରିବେ, ନହେଲେ ବି ନାହିଁ, ଆପଣ ଆନ୍ସର୍ ପାଇସାରିଥିବେ ସେତେବେଳକୁ। ଦେଖନ୍ତୁ ଏଲ୍ ଏନ୍ ଏ ଏ ଅଛି, ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଏଇଟା ଏଲ୍ ଏନ୍ ଏ ଏ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ରହିଛି 12 ନମ୍ବର, ଏଥିରେ କ'ଣ ରହିଛି? ଜାପାନର କୋଡ଼୍ ଯଦି KCSES ହେଲେ ଚାଇନାର କୋଡ଼୍ କ'ଣ ହେବ? ଦେଖନ୍ତୁ ଏଥିରେ କେମିତି କ'ଣ ଏହାକୁ କୋଡ଼ିଂ କରାଯାଇଛି। ଦେଖନ୍ତୁ ପ୍ରଥମେ ରହିଛି ଜେ, ଜେ ପରେ କେଉଁଟା ରହୁଛି? କେ ରହୁଛି, ଗୋଟେ ରହିଲା, ମାନେ ଗୋଟେ ଛାଡ଼ିଲା ପରେ ଆଉ ଗୋଟେ ରହିଲା। ତାପରେ ରହିଛି ଏ, ତ ଏ ପରେ କ'ଣ ରହିଛି ଏଥିରେ ଦେଖନ୍ତୁ, ଏ ପରେ ରହିଛି ସି, ମାନେ ପୁରାପୁରି ଗୋଟେ ମଝିରେ ସ୍କିପ୍ କରିଦିଆଗଲା, ତ କ'ଣ ହେଇଗଲା? ସି ରହିଲା ରହିଛି। ତାପରେ ଅଛି ପି, ପି ପରେ କ'ଣ ରହୁଛି? ପି ପରେ କ୍ୟୁ ଆର୍ ରହୁଛି, ଦୁଇଟା ସ୍କିପ୍ କରିଦେଇକି ଏସ୍ ବସିଲା। ତ ଏମିତି ଗୋଟେ ପରେ ଗୋଟେ ପରେ ଚାଲିବ ଆଉ ଗୋଟେ ଗୋଟେ ସବୁ ବଢ଼ି ବଢ଼ିକା ସ୍କିପ୍ କରିବେ ଆପଣମାନେ, ଠିକ୍ ଅଛି। ତ ତାପରେ ଯାଇକି ଆପଣମାନେ ଟୋଟାଲି ଏଟା ପାଇପାରିଲେ। ତ ସେମିତି ଏ ଯେଉଁ ଚାଇନା ରହିଛି, ଚାଇନାକୁ ଆମେ ସେମିତି କରିବା। ତ ମନେ କରନ୍ତୁ ପ୍ରଥମେ ରହିଛି ସି, ସି ପରେ ପ୍ରଥମ କ'ଣ ଆସିବ? ଡି ଆସିଲା। ରହିଛି ଏଚ୍, ଏଚ୍ ପରେ ମଝିରେ ଗୋଟେ ସ୍କିପ୍ କରିଦେଲେ, ଏଚ୍ ପରେ କ'ଣ ରହିଛି? I, I ପରେ ସେଇଟାକୁ ସ୍କିପ୍ କରିଦେଲେ, ତାପରେ ଜେ, ଡି ଜେ ଆସିଲା। ତାପରେ ରହିଛି I, I ପରେ କ'ଣ ସ୍କିପ୍ କରିବା? ଦୁଇଟା ସ୍କିପ୍ କରିବା, I ପରେ ଜେ କେ ଏଲ୍, ଠିକ୍ ଅଛି, ତ ଏଲ୍ ଆସିଲା। ଦେଖନ୍ତୁ ଏ ଭିତରେ ଯଦି ଆପଣମାନେ ଏନା ପାଇଯିବେ, ଯେଉଁଟାକି ଡି ଜେ ଏଲ୍ ଅଛି, ଦେଖନ୍ତୁ ନାହିଁ, ଏଠି ନାହିଁ, ଏଠି ଅଛି, ଦେଖନ୍ତୁ ଏଇଟା ରାଇଟ୍ ଆନ୍ସର୍। ଆଉ ଅଧିକା କରିବା ପାଇଁ ଆପଣଙ୍କୁ ପଡ଼ିବନି। ଯଦି ଆପଣମାନେ ଏଟା ବି କୋଡ଼ିଂ କରିଦିଅନ୍ତି ତ ରାଇଟ୍ ଆନ୍ସର୍ ଆସିବ DJLRF। ତ ଅଧିକା ଆପଣଙ୍କୁ କରିବା ପାଇଁ ପଡ଼ିବନି, ରାଇଟ୍ ଆନ୍ସର୍ ହେଲା ଡି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ହାଉସ୍ ରହିଛି, ହାଉସ୍ର କୋଡ଼୍ KRTVH ହେଲେ CASTLE କାଷ୍ଟେଲର କୋଡ଼୍ କ'ଣ ହେବ? ଦେଖନ୍ତୁ ଏଥିରେ କେମିତି କ'ଣ କୋଡ଼୍ କରାହେଇଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି ଡିଟେଲ୍ସ। ଦେଖନ୍ତୁ ପ୍ରଥମେ ରହିଛି ଏଚ୍, ଏଚ୍ ପରେ କ'ଣ ରହୁଛି ଦେଖନ୍ତୁ, ଏଥିରେ କେ ରହିଛି, ଏଚ୍, ଏଚ୍ର କେ ରହିଛି, ମାନେ HIJK, ମାନେ କ'ଣ ଦୁଇଟା ଛାଡ଼ିଦେଲା ପରେ କ'ଣ ରହୁଛି? କେ ରହୁଛି। ତାପରେ ସେମିତି ଦେଖନ୍ତୁ ଓ, ଓ ପରେ ସେମିତି ଯଦି ଆପଣମାନେ ଦୁଇଟା ଛାଡ଼ିଦେବେ ଆର୍ ଆସୁଛି, ପି କ୍ୟୁ, ପି ଆଉ କ୍ୟୁକୁ ଛାଡ଼ିଦେଲା ପରେ ଆର୍ ଆସୁଛି। ତାପରେ ଦେଖନ୍ତୁ ଲାଷ୍ଟ ଆଡ଼କୁ ଦେଖନ୍ତୁ, ଲାଷ୍ଟରେ ଇ, ଇରେ କ'ଣ ରହିଛି? ଏଚ୍ ରହିଛି, ତାମାନେ କ'ଣ ଏଠି ବି ଦୁଇଟା ଆପଣ ଛାଡ଼ିଦେଲେ ଏଚ୍ ଆସିବ। ତାପରେ ଏସ୍ ରହିଛି, ତ ଏସ୍ରେ ଭି ରହିଛି, ମାନେ ଦେଖନ୍ତୁ ଏସ୍ ଟି ୟୁ, ଟି ୟୁକୁ ଛାଡ଼ିଦେଲେ ମଝିରେ କ'ଣ ଆସୁଛି? ଭି ଆସୁଛି। ତ ତାପରେ ଦେଖନ୍ତୁ ଏପଟର ଦୁଇଟା, ଏପଟର ଦୁଇଟା ଛାଡ଼ି ଦେଇ ସାରିଲା ପରେ ୟୁ ରହିଛି, ୟୁକୁ କ'ଣ ରହିଛି ଦେଖନ୍ତୁ, ଏପଟ ମଝିରେ ରହିଛି ଟି, ଠିକ୍ ଅଛି। ତ କେମିତି କୋଡ଼୍ ହେଇଛି ଦେଖନ୍ତୁ, ତ ୟୁର ଯଦି ଆପଣମାନେ ଗୋଟେ ମାଇନସ୍ କରିଦେବେ ତ ତାହେଲେ ଟି ପାଇବେ। ମାନେ ଦେଖନ୍ତୁ ୟୁ ପୂର୍ବରୁ କ'ଣ ରହିଛି? ଟି ରହିଛି। ତାହେଲେ ଏଥିରେ ଆପଣମାନେ କ'ଣ ବୁଝୁଛନ୍ତି? ମଝିରେ ଯେଉଁଟା ରହିଛି ତାକୁ ଆପଣମାନେ ଗୋଟେ ରିଡ୍ୟୁସ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ ୟୁ ପୂର୍ବରୁ ଟି ଅଛି କି ନାହିଁ, ତ ମାଇନସ୍ ଗୋଟେ କରିଦେଲେ, ମଝିରେ ଯଦି ରହିଥିବ ତାକୁ ଗୋଟେ ମାଇନସ୍ କରିଦେଲେ, ଠିକ୍ ଅଛି। ତ ଏମିତି ଆପଣମାନେ ପାଇପାରିବେ। ତ ତାପରେ ଦେଖନ୍ତୁ ଏଥିରେ ରହିଛି କାଷ୍ଟେଲ CASTLE, ଠିକ୍ ଅଛି। ଦେଖନ୍ତୁ ଏଥିରେ ମଝିରେ କିଛି ଅଛି କି? ମଝିରେ କିଛି ନାହିଁ, ତାହେଲେ ଆମେ ମାଇନସ୍ କରିବାର ନାହିଁ। ତ ସବୁଗୁଡ଼ିକୁ ଆମେ ପ୍ଲସ୍ ଟୁ ପ୍ଲସ୍ ଟୁ କରିଦେବା, ମାନେ ଧୀରେ ଧୀରେ ଗ୍ୟାପ୍ ଛାଡ଼ିଦେଲେ ତାହା ଆମେ ପାଇପାରିବା। ପ୍ରଥମେ ରହିଛି ସି, ସିକୁ ଯଦି ଆପଣମାନେ DEF, F ଆସିଲା ପ୍ରଥମେ, ତାପରେ ରହିଛି ଏ, ତ ଏ ଦେଖନ୍ତୁ ଦୁଇଟା ଛାଡ଼ିଦେଲେ କ'ଣ ପାଇବେ ଆପଣମାନେ? ଡି ପାଇବେ, ଏଫ୍ ଡି। ତାପରେ ଦେଖନ୍ତୁ ଏସ୍, ଆମର ତ ମଝିରେ ଏଠି କିଛି ନାହିଁ, ତ ମାଇନସ୍ କରିବାର ନାହିଁ, ସବୁ ପ୍ଲସ୍ ଟୁ ପ୍ଲସ୍ ଟୁ କରି ଚାଲନ୍ତୁ। ଏସ୍ ଅଛି, ଏସ୍ ପରେ ଟି ୟୁ ଭି, ଠିକ୍ ଅଛି, ଭି ହେଇଗଲା। ଦେଖନ୍ତୁ ଏଥିରେ ରହିଛି ଏଫ୍ ଡି ଭି, କେଉଁଟା ଅଛି? ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ତାହେଲେ ଆମକୁ ଆଉ ଗୋଟେ ଦୁଇଟା କରିଦେଲେ ହେବ। ତାପରେ ଅଛି ଟି, ଟି ପରେ କ'ଣ ଆସୁଛି? ୟୁ ଭି, ତାପରେ ଡବ୍ଲୁ ଆସୁଛି, ଠିକ୍ ଅଛି। ତ ତାପରେ ଡବ୍ଲୁ, ତଥାପି ଦେଖନ୍ତୁ F D W, F D W, ଆହୁରି ଗୋଟେ ଦେଖିତେ ପଡ଼ିବ ଆମକୁ। ତ ତାପରେ ହେଲା ଦେଖନ୍ତୁ ଏଲ୍, ଏଲ୍ରେ କ'ଣ କଲେ ଆମେ ଦେଖନ୍ତୁ ଏଲ୍ ପରେ ଏମ୍ ଏନ୍ ଓ, ଠିକ୍ ଅଛି। ତ ତାପରେ ହେଲା ଓ, ଦେଖନ୍ତୁ F D V W O, F D V W O ଏହା ଅଛି, ତ ଏହା ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏମିତି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଟ୍ରେନ୍କୁ କୋଡ଼ିଂ ଭାଷାରେ ଯଦି RPYGL ଲେଖିଲେ ସ୍କୁଟରକୁ କିପରି ଲେଖିବା? ତ ଏଥିରେ ଦେଖନ୍ତୁ ରହିଛି ପ୍ରଥମେ ରହିଛି ଟି, ତାପରେ ରହିଛି ଆର୍।
ଦେଖନ୍ତୁ, ଆର୍ ପରେ କ'ଣ ରହୁଛି? ଆର୍ ପରେ ଏସ୍ ରହୁଛି, ତାପରେ ଟି ରହୁଛି। ତା ମାନେ କ'ଣ? ଦେଖନ୍ତୁ, ମାଇନସ୍ ଯଦି ଆପଣମାନେ ଗୋଟେ ଗୋଟେ ମଝିରେ ପଛେଇକି ମାଇନସ୍ କଲେ, ଗୋଟେ ଗୋଟେ ମଝିରେ ଗ୍ୟାପ୍ ଛାଡ଼ିଲେ, ତାପରେ ଆସିବ ସେଇ ସଂଖ୍ୟାଟି। ମାନେ ଟି ପରେ ଟି, ତା ପୂର୍ବରୁ ଏସ୍ ରହୁଛି, ଏସ୍ ପୂର୍ବରୁ ଆର୍ ରହୁଛି, ହଁ କି ନା ନାହିଁ? ତ ମଝିରେ ଗୋଟେ ଗୋଟେ ଯଦି ଆପଣମାନେ ପଛେଇବେ, ରିଭର୍ସ କରିବେ, ତାପରେ ମାଇନସ୍ ଗୋଟେ ଗୋଟେ କରିଦେଲେ, ତ ତାହେଲେ ଯାଇକି ଆପଣମାନେ ପାଇଯିବେ। ଦେଖନ୍ତୁ, ତାପରେ ବି ଆର୍ ସେମିତି ଦେଇଛି ନା, ଆର୍ ଆଉ ପି ମଝିରେ କିଏ ରହୁଛି? କ୍ୟୁ ରହିଛି, ମାନେ ପି କ୍ୟୁ ଆର୍। ତାପରେ ସେମିତି ଦେଖିଛି ଯଦି ଏ ଆଉ ୱାଇ, ଏ ୱାଇ ମଝିରେ କିଏ ରହୁଛି? ଜେଡ୍ ରହୁଛି। ତ ସେମିତି ମାଇନସ୍ ଗୋଟେ ଗୋଟେ ଆପଣମାନେ ପଛେଇ ପଛେଇ ମାଇନସ୍ ଗୋଟେ ଗୋଟେ କରିଦେଲେ ତାହା ଆପଣମାନେ ପାଇଯିବେ। ଲାଷ୍ଟ ଦେଖନ୍ତୁ, ଏନ୍ ସେମିତି ରହିଛି, ଏମ୍ ରହୁଛି, ଠିକ୍ ଅଛି, ଏଲ୍ ଏମ୍ ଏନ୍, ଠିକ୍ ଅଛି। ତ ଆପଣଙ୍କୁ ରିଭର୍ସ କରତେ ପଡ଼ିବ ଆଉ ଗୋଟେ ମଝିରେ ଗ୍ୟାପ୍ କରିବା ପାଇଁ ପଡ଼ିବ। ତ ଏଥିରେ ଆମେ ସ୍କୁଟରକୁ ବି ସେମିତି କରିପାରିବା। ଦେଖନ୍ତୁ, ମଝିରେ ଗୋଟେ ରିଭର୍ସ କରିକି ଗ୍ୟାପ୍ କରିଦେବା, ତ ହେଇଯିବ। ଦେଖନ୍ତୁ, ଏସ୍, ତ ଏସ୍, ଏସ୍ ପୂର୍ବରୁ କ'ଣ ଅଛି? O P Q R S, ତ ଆର୍ ରହିଛି, ତ ଆର୍ ଛାଡ଼ିଦେଲେ କ'ଣ ରହୁଛି? କ୍ୟୁ ରହୁଛି, ଠିକ୍ ଅଛି। ମଝିରେ ଗୋଟେ ଆମେ ବ୍ୟାକ୍ କରିକି ରିଭର୍ସ କରିଦେଲେ। ତାପରେ ରହିଛି ସି, ତ ସିରେ ଯଦି କ'ଣ ରହୁଛି? ବିକୁ ଛାଡ଼ିଦେଲେ ଏ ଆସୁଛି, ଠିକ୍ ଅଛି, ଏ ଆସିବ, ଏ କ୍ୟୁ ଏ ଆସିଲା। ତ ଦେଖନ୍ତୁ, ଏଠି କ୍ୟୁ ରହିଛି, ଏଠି ଏ ରହିଛି, ତ ଆମେ ପାଇଗଲେ ଏହା। ତ ତାପରେ କ'ଣ କରିବା? ଦେଖନ୍ତୁ, ତାପରେ କିଛି ବାଟ ସେ ସେମ୍ ସେମ୍ ରହିଛି, ଏମ୍ ରହିଛି, ଏଠି ବି ଏମ୍ ଏମ୍ ରହିଛି। ତ ଆମେ କ'ଣ କରିବା? ଲାଷ୍ଟ ଆଡ଼ୁ ଦେଖିଦେଲେ ତାହା ପାଇଯିବା। ଲାଷ୍ଟରୁ ଗୋଟେ ଦେଖିଦିଅନ୍ତୁ, ଆର୍, ଆର୍ ପୂର୍ବରୁ କ୍ୟୁ ରହିଛି, କ୍ୟୁ ପୂର୍ବରୁ ପି ରହିଛି। ତ ସେମିତି ଇ, ଇକୁ କ'ଣ କଲେ, ମାନେ ଇ ପୂର୍ବରୁ କ'ଣ ରହିଛି? ଡି ରହିଛି, ଡି ପୂର୍ବରୁ ସି ରହିଛି। ଦେଖିଲେ ତ? ଦେଖନ୍ତୁ, ଫାଷ୍ଟ ଦୁଇଟା କ୍ୟୁ ଏ ଆସିଲା ଆଉ ଲାଷ୍ଟ ଦୁଇଟା ସି ପି ଆଇଲା। ଦେଖନ୍ତୁ, ଏଥିରେ ଫାଷ୍ଟ ଦୁଇଟା କ୍ୟୁ ଏ ଆସିଛି, ଲାଷ୍ଟ ଦୁଇଟା ସି ପି ଆସିଛି। ତ ଇଏ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆପଣଙ୍କୁ ସବୁ କିଛି ବାହାର କରିବା ପାଇଁ ପଡ଼ିବନି। ତ ଏମିତିକି ଆପଣ ଯଦି ମୁଣ୍ଡ ଖଟେଇ ଦେବେ, ତ ଆପଣ ସବୁ ଆନ୍ସର୍ ପାଇପାରିବେ। ତ ଏହା ହେଲା ରାଇଟ୍ ଆନ୍ସର୍। ତାପରେ ହେଲା, ଯଦି ବାୟୁକୁ ସବୁଜ, ସବୁଜକୁ ନୀଳ, ନୀଳକୁ ଆକାଶ, ଆକାଶକୁ ହଳଦିଆ, ହଳଦିଆକୁ ପାଣି ଏବଂ ପାଣିକୁ ଗୋଲାପୀ କୁହାଯାଏ, ତେବେ ପରିଷ୍କାର ଆକାଶର ରଙ୍ଗ କ'ଣ ହେବ? ଦେଖନ୍ତୁ, ଏଥିରେ କ'ଣ ପଚାରିଛି? ପ୍ରଥମେ ଦେଇଛି ବାୟୁକୁ ସବୁଜ କହିଲେ, ସବୁଜକୁ ନୀଳ କହିଲେ, ନୀଳକୁ ଆକାଶ କହିଲେ, ଆକାଶକୁ ହଳଦିଆ କହିଲୁ, ତାପରେ ହଳଦିଆକୁ ପାଣି ଏବଂ ପାଣିକୁ ଗୋଲାପୀ କୁହାଯାଏ, ତେବେ ପରିଷ୍କାର ଆକାଶର ରଙ୍ଗ କ'ଣ ହେବ? ଦେଖନ୍ତୁ, ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ ଯେଉଁ ଆମ ଆକାଶର କଲର୍ କେମିତିକା, କଲର୍ ବ୍ଲୁ ବା ନୀଳ, ହଁ କି ନାହିଁ? ତ ସେଇ ନୀଳ କଲର୍କୁ ଏଥିରେ କେଉଁଟା କୁହାଯାଇଛି? ଦେଖନ୍ତୁ, ନୀଳକୁ ଆକାଶ କୁହାଯାଏ ବା ଆମେ ଆକାଶ କହିଲୁ। ତ ଦେଖନ୍ତୁ, ଆମେ ଯଦି ବ୍ଲୁକୁ ଆକାଶ କହିଲୁ ବା ନୀଳକୁ ଆକାଶ କହିଲୁ, ତ ଏଇ ଆକାଶଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, ନିମ୍ନତ କେଉଁ ଭେନ୍ ରେଖାଚିତ୍ରଟି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ଦେଖନ୍ତୁ, ଆପଣଙ୍କୁ ତିନୋଟି ପଦ ଦିଆହେଇଛି, ମଣିଷମାନେ, କୁନ୍ତନକାରୀ ଜୀବ, ତାପରେ ସଜୀବ ପ୍ରାଣୀ। ତ ଏଥିରେ ସେ କ'ଣ କହିଛି? ଏଥିରେ ଆପଣଙ୍କୁ ସେଇ ତିନୋଟି ପଦର କେଉଁ ରିଲେସନଟା ଠିକ୍ ରହିଛି? ଦେଖନ୍ତୁ, ପ୍ରଥମ ଗୋଟେ ଦିଆହେଇଛି, ତାପରେ ଆଉ ଗୋଟେ, ଏଟା ଗୋଟେ, ଏଟା ଗୋଟେ। ଦେଖନ୍ତୁ, ଏଇ ଭିତରେ ରାଇଟ୍ ଆନ୍ସର୍ କେଉଁଟା? ସି। ଦେଖନ୍ତୁ, ପ୍ରଥମେ କେଉଁଟା ରହିଛି? ଯେଉଁ ବଡ଼ ସାର୍କଲଟି ରହିଛି, ଏଇଟା କେଉଁଟା? ଏଇଟା ହେଲା ସଜୀବ ପ୍ରାଣୀ। ତାପରେ ଯେଉଁ ଭିତରେ ଦୁଇଟା ରହିଛନ୍ତି, ଏଇଟା କୁନ୍ତନକାରୀ, ତାପରେ ଗୋଟେ ହେଲା ମଣିଷମାନେ। ଦେଖନ୍ତୁ, ସଜୀବ ପ୍ରାଣୀ ମାନେ ଯେଉଁ ପ୍ରାଣୀର କ'ଣ ଥାଏ? ଜୀବନ ଥାଏ। ମଣିଷର ବି ଜୀବନ ଅଛି ଆଉ କୁନ୍ତନକାରୀ ବି ଜୀବନ ରହିଛି। ତ ସଜୀବ ପ୍ରାଣୀ କହିତେ ଗଲେ ବଡ଼ଟା, ତ ତା ଭିତରେ କେଉଁଟା କେଉଁଟା ଆସୁଛନ୍ତି? ମଣିଷମାନେ ଗୋଟେ, ମଣିଷମାନେ ଧର ଏଇଟା, ଆଉ କୁନ୍ତନକାରୀ ହେଲା ଏଟା, ଠିକ୍ ଅଛି। ତ ଏ ଥିଲା ରାଇଟ୍ ଆନ୍ସର୍। ତ ଆପଣଙ୍କୁ ଖାଲି ଟିକେ ମୁଣ୍ଡ ଖଟାଇବା ପାଇଁ ପଡ଼ିବ, କେଉଁଟା କେମିତିକା ରିଲେସନ୍ ରହିଛି। ଏଇ ୱାର୍ଡ଼ ଗୁଡ଼ାକୁ ଦେଖିକି ଆପଣଙ୍କୁ ରିଲେସନ୍ କ'ଣ ରହିପାରେ ତାଙ୍କ ଭିତରେ, ସେଇଟା ଆପଣଙ୍କୁ ଭାବିବା ପାଇଁ ପଡ଼ିବ। ତ ତାପରେ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ସେଇ ଟାଇପ୍ର, ନିମ୍ନଲିଖିତ କେଉଁ ଭେନ୍ ରେଖାଚିତ୍ରଟି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ଦେଖନ୍ତୁ, ଏଥିରେ ଆପଣଙ୍କୁ ମାନେ ଦିଆହେଇଛି କେତେଟା? ତିନୋଟି, ମାନେ ତାର ୱାର୍ଡ଼ ଦେଇଛି, ଯେମିତି ହାତୀ ଦଳ, ଗଧିଆ ଦଳ, ପ୍ରାଣୀମାନେ। ତ ଏଥିରେ ଆପଣମାନେ କେଉଁଟା ହେବ ଦେଖନ୍ତୁ, ବାଛିକି କୁହନ୍ତୁ ମୋତେ। ସେଇ ଟାଇପ୍ର ହିଁ ହେବ। ତ ଏଥିରେ ବି ସେଇ ରାଇଟ୍ ଆନ୍ସର୍ ହେଲା ବି। କେମିତି? ଦେଖନ୍ତୁ, ପ୍ରାଣୀମାନେ, ଠିକ୍ ଅଛି, ମାନେ ହାତୀ ଦଳ ବି ଗୋଟେ ପ୍ରାଣୀ ଆଉ ଗଧିଆ ଦଳ ବି ଗୋଟେ ପ୍ରାଣୀ। ତ ବଡ଼ ସାର୍କଲଟା ହେଲା ପ୍ରାଣୀ, ଠିକ୍ ଅଛି, ଆଉ ଏଇ ଭିତରୁ ଗୋଟେ ହେଲା ଗଧିଆ ଦଳ, ଆଉ ଗୋଟେ ହେଲା ହାତୀ ଦଳ ଏଇ ଭିତରୁ। ତ ଏ ଥିଲା ରାଇଟ୍ ଆନ୍ସର୍, ଯେଉଁଟା ବି। ତ ତାପରେ 19 ନମ୍ବର, ନିମ୍ନଲିଖିତ କେଉଁ ଭେନ୍ ରେଖାଚିତ୍ରଟି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ଦେଖନ୍ତୁ, ଏଥିରେ ଆପଣଙ୍କୁ ସେଇ ଟାଇପ୍ ଦେଇଛି, କିନ୍ତୁ ସ୍ମାର୍ଟଲି ଟିକେ ଦେଇଛି ଏଇଟା, ଯେଉଁଟା ଟ୍ରିକି ଦେଇଛି। ତ ଏଥିରେ ପ୍ରଥମ ୱାର୍ଡ଼ଟି ରହୁଛି କୁକୁର ଦଳ, ପୋଷା ପ୍ରାଣୀମାନେ ଆଉ ପ୍ରାଣୀମାନେ। ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଆପଣ ଭାବୁଥିବେ ବିଟା, କିନ୍ତୁ ଏଟା ଭୁଲ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଲା ସି। କେମିତି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ କ'ଣ ଦେଇଛି? ପ୍ରଥମେ ପ୍ରାଣୀମାନେ ତ ଦେଇଛି, ଯେଉଁଟାକି ବଡ଼ ସର୍କଲ୍ ହେବ ଏଟା ପ୍ରାଣୀମାନେ, ତା ଅଣ୍ଡରରେ କୁକୁର ଦଳ ଆଉ ପୋଷା ପ୍ରାଣୀମାନେ ଯାଉଛନ୍ତି। ତ ଏଥିମଧ୍ୟରୁ ଗୋଟେ ହେଲା କୁକୁର ଦଳ ଆଉ ଗୋଟେ ହେଲା ପୋଷା ପ୍ରାଣୀ। ତ ତାଙ୍କ ଭିତରେ ରିଲେସନ୍ ରହିଛି। ଦେଖନ୍ତୁ, ଯେଉଁ କୁକୁର ଦଳ ରହିଛନ୍ତି ଆଉ ପୋଷା ପ୍ରାଣୀମାନେ ରହିଛନ୍ତି, ଯାହା ବି ପୋଷା ପ୍ରାଣୀ ଆମର ମାନେ ଆମ ଘର ଘରକା ରହିଛନ୍ତି, ଯେମିତି ଗୋରୁ, ଗାଈ, ଛେଳି, ମେଣ୍ଢା, ଘୁଷୁରୀ ଯାହା ବି ରହିଛନ୍ତି, ତା ଭିତରୁ କିଛି କୁକୁର ବି ରହିଛନ୍ତି ପୋଷା ପ୍ରାଣୀ, ଆଉ କିଛି ବି ରହିଛନ୍ତି କେଉଁଗୁଡ଼ାକ? ଯେଉଁଗୁଡ଼ାକ ମାନେ ବାହାରେ ବୁଲୁଛନ୍ତି, ଷ୍ଟ୍ରିଟ୍ ଡଗ୍ ଯେଉଁଗୁଡ଼ାକ କୁହାହେଉଛି, ଠିକ୍ ଅଛି। ତ ସେଇଥିପାଇଁ ତାଙ୍କ ଭିତରେ ରିଲେସନ୍ ରହିଛି। ତ ସେଥିପାଇଁ ପୋଷା ପ୍ରାଣୀ ଭିତରେ କିଛି କୁକୁର ବି ରହିଛନ୍ତି। ତ ଏହା ହେଲା କଥା। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଲା ସି। ତ ତାପରେ କ୍ୱେଶ୍ଚନ୍ ହେଲା 20 ନମ୍ବର। ଏଥିରେ କ'ଣ ଦେଇଛି? ତଳେ ଦିଆଯାଇଥିବା କେଉଁ ଭେନ୍ ରେଖାଚିତ୍ରଟି ନିମ୍ନୋକ୍ତ ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ତ ଏଥିରେ ରହିଛି ଭାରତ, ଓଡ଼ିଶା, ବିଶ୍ୱ। ତ ଏଇ କ୍ୱେଶ୍ଚନଟି ବହୁତ ସାଧା ରହିଛି, ଖାଲି ଟିକେ ମୁଣ୍ଡ ଖଟାନ୍ତୁ ହେଇଯିବ, ଯେଉଁଟାକି ଦେଖିଦେଲେ ବି ହେଇଯିବ। ତ ପ୍ଲିଜ୍ ମୋତେ ଏଇଟା କମେଣ୍ଟ କରି ମୋତେ ଜଣାନ୍ତୁ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି। ତ 20 ନମ୍ବର ଆପଣଙ୍କ ପାଇଁ ରହିଲା। ତ ପ୍ଲିଜ୍ ମୋତେ ରାଇଟ୍ ଆନ୍ସର୍ଟି କେଉଁଟା ବାଛିକି ମୋତେ କୁହନ୍ତୁ କମେଣ୍ଟ ବକ୍ସରେ। ମୁଁ ଆପଣମାନଙ୍କ ଆନ୍ସର୍କୁ ୱେଟ୍ କରୁଛି। ତାପରେ କ୍ୱେଶ୍ଚନ୍ ହେଲା, ଓଡ଼ିଶାରେ କେଉଁଠାରେ IIM ପ୍ରତିଷ୍ଠା କରାଯାଇଛି? ତ ଏହାର ଫୁଲ୍ ଫର୍ମ କ'ଣ? ଯେଉଁଟା ହେଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସମ୍ବଲପୁର, ଯେଉଁଟାକି IIM Sambalpur ମଧ୍ୟ କୁହାଯାଉଛି। ଆଉ ଏହାକୁ କେବେ ପ୍ରତିଷ୍ଠା କରାଯାଇଥିଲା? 2015ରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ହେଲା 22, 2015 ମହିଳା ବିଶ୍ୱକପ୍ ଫୁଟବଲ ବିଜେତା କିଏ? ଦେଖନ୍ତୁ, 2015ରେ କେଉଁଠି ହେଇଥିଲା ଯେଉଁଟା ଫିଫା ମହିଳା ବିଶ୍ୱକପ୍ ଫୁଟବଲର? ଏଇଟା ହେଇଥିଲା କାନାଡ଼ାରେ। କାନାଡ଼ାରେ ହେଇଥିଲା 2015ରେ। ତ ଏଥିରେ କିଏ ବିଜେତା ହେଇଥିଲା, ୱିନର କିଏ ହେଇଥିଲା? ଯେଉଁଟାକି USA ବା ଆମେରିକା ହେଇଥିଲା। ଦେଖନ୍ତୁ, ଆଉ ରନର୍ସ ଅପ୍ କିଏ ହେଇଥିଲା? ଯିଏକି ଫାଇନାଲରେ ହାରିଥିଲା, ସେ ହେଲା ଜାପାନ। ଜାପାନ ହାରିଯାଇଥିଲା। ଆଉ ଏଥିରେ କେତୋଟି ଟିମ୍ ଖେଳିଥିଲେ? ଦେଖନ୍ତୁ, ଏଥିରେ ଟୋଟାଲ୍ 24ଟି ବା 24ଟି ଖେଳିଥିଲେ ଟିମ୍। ତାପରେ ହେଲା 23। ଏଥିରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ 2015 ମସିହା ଏପ୍ରିଲ 25ରେ କେଉଁ ଦେଶରେ ଭୀଷଣ ଭୂମିକମ୍ପ ହେଇଥିଲା? ତ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ସେ କଥା ମୁଁ ଭାବୁଛି। ତ ରାଇଟ୍ ଆନ୍ସର୍ ହେଲା ନେପାଳରେ। ଦେଖନ୍ତୁ, ନେପାଳରେ ବହୁତ ଜୋରରେ ହେଇଥିଲା ଭୂମିକମ୍ପ 2015ରେ। ତ ଏଥିରେ ଟୋଟାଲ୍ 9000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏଇ ଭୂମିକମ୍ପରେ। ତାପରେ କ୍ୱେଶ୍ଚନ୍ ହେଲା 24। ଏଥିରେ କ'ଣ ଅଛି? ସୂଚନା ଅଧିକାର ଆଇନ କ'ଣ? ଦେଖନ୍ତୁ, ସୂଚନା ଅଧିକାର ଆଇନ ଯାହାକୁ ମୌଳିକ ଅଧିକାର ମଧ୍ୟ କୁହାଯାଇଥାଏ। ତ ଏ ହେଲା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ହେଲା 25, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସୂଚନା ଅଧିକାର ମୌଳିକ ଅଧିକାରର ମାନ୍ୟତା ପାଇଛି? ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଲା ଧାରା 19। ଠିକ୍ ଅଛି। ତ ଏଇ ଧାରା 19 ବା ସିଡ୍ୟୁଲ୍ 19ରେ କ'ଣ ମେନସନ୍ କରାଯାଇଛି? ଯେଉଁଟାକି ମୌଳିକ ଅଧିକାରର ମାନ୍ୟତା ସେଇଥିରେ ହିଁ ମେନସନ୍ କରାଯାଇଛି। ତାପରେ କ୍ୱେଶ୍ଚନ୍ 26, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ସ୍ଥାନାନ୍ତରଣ କରିପାରିବେ? ଦେଖନ୍ତୁ, ଯେଉଁ ସବୁ ରହିଛି ହାଇକୋର୍ଟ, ତ ହାଇକୋର୍ଟରେ ଯେତେ ସବୁ ଜଷ୍ଟିସ୍ ବା ଜଜ୍ ରହିଛନ୍ତି, ତାଙ୍କୁ କିଏ ଏପଟ ସେପଟ କରିପାରିବ? ମାନେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ କିଏ ଚେଞ୍ଜ କରିପାରିବ? ଯିଏକି ରାଇଟ୍ ଆନ୍ସର୍ ହେଲା ଭାରତର ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ହିଁ ଏହାକୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଆମ ଭାରତର ରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି? ତ ଜାଣିଥିବେ ତାଙ୍କ କଥା, ରାମନାଥ କୋବିନ୍ଦ। ତାପରେ ହେଲା, କିଏ 2015ର ଦାଦା ସାହେବ ଫାଲକେ ପୁରସ୍କାର ଲାଭ କରିଛନ୍ତି? ତ ଏଇ ଆୱାର୍ଡ଼ କିଏ ଲାଭ କରିଛନ୍ତି? ସେ ହେଲା ରାଇଟ୍ ଆନ୍ସର୍ ଶଶି କାପୁର। ଶଶି କାପୁରଙ୍କୁ ଏଇ ଦାଦା ସାହେବ ଫାଲକେ ପୁରସ୍କାର ମିଳିଛି। କେବେ ନା 2015ରେ। ତ ଇଏ ଜଣେ କିଏ? ଯିଏକି ଫିଲ୍ମ ଆକ୍ଟର ଆଉ ପ୍ରଡ୍ୟୁସର ମଧ୍ୟ। ତ ଦେଖନ୍ତୁ, ଇଏ ଟୋଟାଲ କେତୋଟି ଫିଲ୍ମ କରିଛନ୍ତି? ଯେଉଁଟାକି 168, ମାନେ ପ୍ରଡ୍ୟୁସର ଭାବରେ ନୁହେଁ, ଆକ୍ଟର ଭାବରେ ସେ 168, ମାନେ 168 ଫିଲ୍ମରେ ଆକ୍ଟର ଭାବରେ ସେ କାମ କରିଛନ୍ତି। ତାପରେ ହେଲା 28। ଏଥିରେ କ'ଣ ଅଛି? ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସକୁ କିଏ ନିଯୁକ୍ତି ଦିଅନ୍ତି, ଆପଏଣ୍ଟ କିଏ କରନ୍ତି? ତ ରାଇଟ୍ ଆନ୍ସର୍ ରାଷ୍ଟ୍ରପତି। ଆମ ଇଣ୍ଡିଆର ରାଷ୍ଟ୍ରପତି ହିଁ ସବୁ ରାଜ୍ୟର ମୁଖ୍ୟ ବିଚାରପତିଙ୍କୁ ସିଏ କ'ଣ କରନ୍ତି ନା ଆପଏଣ୍ଟ କରିଥାନ୍ତି। ତ ଦେଖନ୍ତୁ, ଆମ ଯେଉଁ ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ବର୍ତ୍ତମାନ କିଏ ଅଛନ୍ତି? ହେଲା ଭିନୀତ ଶରଣ। ଭିନୀତ, Vineet Saran, ବର୍ତ୍ତମାନ ଆମ ଓଡ଼ିଶା ହାଇକୋର୍ଟର ରହିଛନ୍ତି ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି। ତ ଏହା ସହିତ ଦେଖନ୍ତୁ, ଯେତିକି ସବୁ ରହିଛନ୍ତି ଜଷ୍ଟିସ୍ ବା ଜଜ୍ ରହିଛନ୍ତି ଆମ ହାଇକୋର୍ଟରେ, ତ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ, ସେମାନେ 62 ଇୟର୍ ପର୍ଯ୍ୟନ୍ତ ସେଇ ମାନେ କୋର୍ଟରେ ରହିପାରିବେ, 62 ଇୟର୍ ପର୍ଯ୍ୟନ୍ତ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, କେତୋଟି ପୋଜିସନ୍ ରହିଛି ବା କେତେ ଜଣ ଜଜ୍ ରହିପାରିବେ, ମାନେ ଏଟମୋଷ୍ଟ, ମାନେ ଅତି ବେଶୀରେ, ଯେଉଁଟାକି 22 ଜଣ। ତ 22ଟା ସିଟ୍ ରହିଛି ଜଜ୍ମାନଙ୍କ ପାଇଁ ହାଇକୋର୍ଟରେ। ତାପରେ କ୍ୱେଶ୍ଚନ୍ ଅଛି 29, ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତିକୁ କିଏ ନିଯୁକ୍ତି କରିଥାନ୍ତି? ତ ଏଥିରେ ବି ରାଇଟ୍ ଆନ୍ସର୍ ହେଲା ଏ, ରାଷ୍ଟ୍ରପତି। ତାପରେ କ୍ୱେଶ୍ଚନ୍ ହେଲା 30, ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ଯିଏକି କାର୍ଯ୍ୟକାରୀ ରାଜ୍ୟପାଳଙ୍କ ଦାୟିତ୍ୱ ତୁଲାଇଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସି, ଯିଏ ନ୍ୟାୟମୂର୍ତ୍ତି ଗତିକୃଷ୍ଣ ମିଶ୍ର ଥିଲେ ଇଏ। ତ ଦେଖନ୍ତୁ, ଇଏ କ'ଣ ଥିଲେ? ଯେଉଁଟାକି ମୁଖ୍ୟ ବିଚାରପତି ମଧ୍ୟ ଥିଲେ, ଆମ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ତା ସହିତ ରାଜ୍ୟପାଳ ମଧ୍ୟ ଥିଲେ ନ୍ୟାୟମୂର୍ତ୍ତି ଗତିକୃଷ୍ଣ ମିଶ୍ର। ତା 31, ପାଠ୍ୟପୁସ୍ତକ ଭିତ୍ତିକ ଶିକ୍ଷଣ ପରିଯୋଜନାର ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ମାନେ ଏହା ମାନେ ସେ କ'ଣ ପଚାରିଛି? ମାନେ ପାଠ୍ୟପୁସ୍ତକ ଯେତିକି ସବୁ ସ୍କୁଲ କଲେଜ ବହିରେ ରହିଛି, ମାନେ ପାଠ ଗୁଡ଼ିକ, ତ ସେଇ ପାଠ ଗୁଡ଼ିକକୁ ଯେତେବେଳେ ଟିଚ୍ କରାଯାଏ, ମାନେ ପଢ଼ାଯାଏ ଛୁଆମାନଙ୍କୁ, ତ ତାହାର ସେଇ ପଢ଼େଇବାର ଲକ୍ଷ୍ୟ କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ଭିତରୁ କ'ଣ କେଉଁଟା? ଯେଉଁଟା ହେଲା ଏ, ଛାତ୍ରଛାତ୍ରୀମାନଙ୍କୁ ବିଷୟବସ୍ତୁ ଉପରେ ପାରଙ୍ଗମ କରାଇବା। ତାମାନେ ଦେଖନ୍ତୁ, ମାନେ ଯେଉଁଟାକି ବହିରେ ଯାହା ବି ଅଛି ତାର ଡିଟେଲ୍ସ ଜଣେଇବା, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ ନିହାତି ଦରକାର। ତ ସେଇ ପାଠକୁ ନେଇକି ସେମାନେ କେମିତି ପାରଙ୍ଗମ ହେଇପାରିବେ, ତ ସେୟା ରହିଲା ତା'ର ଟିଚିଂ ଷ୍ଟାଇଲ୍। ତ ତାପରେ କ୍ୱେଶ୍ଚନ୍ ହେଲା, କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗଳ୍ପ କଥନ ପରିଯୋଜନା ଉପାଦେୟ ଅଟେ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ଯେଉଁଟା ଏ, ନିମ୍ନ ଶ୍ରେଣୀର, ମାନେ ଯେତିକି ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ଏମାନଙ୍କ ପାଇଁ କ'ଣ ରହିବା ଦରକାର? କିଛି ଗଳ୍ପ ଥିବା କିମ୍ବା ଗପ ଥିବା, ଷ୍ଟୋରି ଥିବା ବହି ନିହାତି ଦରକାର। ତ ସେଇ ଷ୍ଟାଇଲରେ ସେମାନଙ୍କୁ ପଢ଼େଇଲେ ଗପ ଶୁଣିବା ସହିତ ତାପରେ ବି ସେମାନେ ପାଠ ପଢ଼ିବାରେ ବି ମନ ରହିବ ତାଙ୍କର। ତାପରେ 34, ନିମ୍ନତମ ମଧ୍ୟରୁ କେଉଁ ଉକ୍ତିଟି ପାରିବାରିକ କାରଣ ସହ ସମ୍ବନ୍ଧିତ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଏ, ମାନେ ଏଇ ପଏଣ୍ଟ ଭିତରୁ ରାଇଟ୍ ଆନ୍ସର୍ ହେଲା ଏ, ପରିବାରର ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକ ଶିକ୍ଷା ସୁବିଧା ପାଇନଥାନ୍ତି। ମାନେ ବହୁତ ପିଲା ରହିଛନ୍ତି ଯାହାର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ବି ଭଲ ନୁହେଁ, ତ ସେଇ ଟାଇମ୍ରେ କ'ଣ ହୁଏ, ମାନେ ଅଧାରୁ ବି ପଢ଼ା ଛାଡ଼ି ଦେଇଥାନ୍ତି, ପଇସା ପତ୍ର ଯେତେବେଳେ ନ ପାଆନ୍ତି। ତ ସେଇ କଥା ହିଁ ସିଏ ଏଥିରେ କହିଛି, ଯେଉଁଟାକି ଗୋଟେ ଫ୍ୟାମିଲି ବି ଏଇଥିପାଇଁ ରିଜନ୍ ରହିଥାଏ ନ ପଢ଼ିବାର। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଏ। ତ ଫ୍ରେଣ୍ଡସ୍, ଏଇ ଥିଲା ସିଟି ମଡ଼େଲ୍ କ୍ୱେଶ୍ଚନ୍ର ପାର୍ଟ 1 ଭିଡ଼ିଓଟିଏ। ତ ଏହାପରେ ମୁଁ ଆପଣମାନଙ୍କ ପାଇଁ ପାର୍ଟ 2 ନେଇ ଆସିବି, ଯେଥିରେ ଆଉ ଯାହା ବି ରହିଗଲା ସେଗୁଡ଼ାକ ସବୁ ଡିସ୍କସ୍ କରିବି। ଏହାପରେ ଅନ୍ୟ କିଛି ବି ମଡ଼େଲ୍ ସେଟ୍ ନେଇ ଆସିବ ଆପଣମାନଙ୍କୁ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆପଣମାନେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଟେକ୍ ଗୋପାଳ ଏଡୁକେସନ୍ ସବସ୍କ୍ରାଇବ୍ କରନ୍ତୁ, ସେଟା ବି କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ବି ସେୟାର କରନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ସବସ୍କ୍ରାଇବ୍ କରିସାରିଲା ପରେ। ଆଉ thank you for watching.